ପୁଅ ତାର ଝିଅର ଉକୁଣି ଖୋଜୁଛି।
ନିଜ କ୍ୟାମେରା, ନିଜ ଘରର କ୍ୟାମେରା କଲେ କଣ ହେଇଯାଉଛି ଅସୁବିଧା କି?
ବାହାର କାମ କରି କରି ଏରା କରିବା ପାଇଁ।
ଆଉ
ନଖରା କେଡ଼େ ବଡ଼ ବଡ଼ କାଟିଦେବା କଥା କି ନାହିଁ? ଏରା ବଢ଼ିଆ ବାଗରେ କାଟିଦେବ ନା ଆଉ। ଦେଖିପାରୁଥିବେ ସାଙ୍ଗମାନେ, ଆମ ଗାଁ ଆଡ଼େ ପ୍ରବଳ ବର୍ଷା ହେଲା କି ବର୍ତ୍ତମାନ ବହୁତ ଜୋରରେ ପବନ ହେଉଛି। ଆଉ ୟାର ପରବର୍ତ୍ତୀ ଅବସ୍ଥା କ'ଣ ହେବ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ କହିବି। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ କୁମୁଦ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ମୁଁ ଗାଁର ଟୋକା। ଆମେ ଆସିଛୁ ଆମର ଗାଁର ଟିକେ ବିଲ ଆଡ଼େ ପଳେଇ ଆସିଛୁ, ଝାଡ଼ା ଫାଡ଼ା ଛୁଆମାନେ ଆସିଥିଲୁ ତ। ଏଇଟା ଝିଅ, ପଛପଟେ ତ ପୁଅ ଠିଆ ହେଇଛି। ଆଉ ପଛପଟେ ଦେଖିଦିଅନ୍ତୁ ଆମ ଗାଁର ସୁନ୍ଦର ଭିଉଟା। ଏଇ ପଛପଟେ ହେଉଛି ଆମ ଗାଁ, ଆଉ ଏଇପଟ ସାଇଡ଼ଟା ଆମ ସାହି, ଆଉ ଏଇଟା ତ ବିଲ ମାଳଟା ଆମ ସାହିକୁ ଲାଗିକିନା ଅଛି। ଆଉ ଏଇଟା ଆମ ଗାଁର ଗୋଟେ କେନାଲ ସିଷ୍ଟମ୍ ଅଛି। ଆଉ ଏଇ କେନାଲର ଉପର ମୁଣ୍ଡରେ ଗୋଟେ ତାର ଗୋଟେ ସିଷ୍ଟମ୍ କରାହେଇଛି। ବଡ଼ ନାଳଟା, ବଡ଼ ନାଳ ଯେଉଁ କୁହାଯାଏ, ଜୋର କୁହାଯାଏ, ସେ ଜୋରଟାକୁ ବାନ୍ଧି ଦିଆହେଇଛି। ଆଉ ସେଇଠୁ ସିଷ୍ଟମ୍ କରାହେଇଛି, ବର୍ଷା ଦିନରେ ଯଦି ବର୍ଷା ନହେଲା ବି ସେଇ ପାଣିଟା କିଛି ଦିନ ଆସିବ, ଚାଷ ହେଇପାରିବ। ଆଉ ଏଇଟା ଗୋଟେ ଗଡ଼ିଆ ଅଛି। ଖରାଦିନେ ମାନେ ପାଣି ଫାଣି ଗାଈ ଗୋରୁ ଚରିଲେ, ଆମ ଆଡ଼େ ତ ଢିଲା ଛାଡ଼ାଯାଏ ନା, ଖରାଦିନେ ଯାଇ ଗାଈ ଗୋରୁ ଚରିବା ପାଇଁ ବଢ଼ିଆ ସୁବିଧା, ମାନେ ପାଣି ପିଇବା ପାଇଁ ବଢ଼ିଆ ସୁବିଧା ଅଛି। ନଖରା କେଡ଼େ ବଡ଼ ବଡ଼ କାଟିଦେବା କଥା କି ନାହିଁ? ଏରା ବଢ଼ିଆ ବାଗରେ କାଟିଦେବ ନା ଆଉ। ବଢ଼ିଆ ପିଲା କହିବେ ନଖ କାଟିଲେ, ନଖ ରଖିଲେ କହିବେ ଏଟା ଆସୁରଟା କିରେ। ଆଉ ପୁଅର ନଖ କାଟି ସାରିଲି, ଝିଅର ନଖ କାଟୁଛି। ମୁଁ ଇଆଡ଼େ ନଖ କାଟିଲା ବେଳେ ଝିଅର ପୁଅ ତାର ଝିଅର ଉକୁଣି ଖୋଜୁଛି ମିଛରେ, ହେଠୁ ଗୋଟେ ଗୋଟେ ହାତରେ ଖଣି ଦେଉଛି। ଏ ପର୍ଯ୍ୟନ୍ତ ସାଙ୍ଗମାନେ ମୋର ମୁଁ କୌଣସି ପ୍ଲାନ୍ରେ କୌଣସି ଭିଡ଼ିଓ କରିନଥାଏ ହେଲା କି, କାରଣ ସେମିତି ସମୟ ସେମିତି ସୁବିଧା ନାହିଁ। ଆମେ ପାରିବାରିକ ଲୋକ, ଅଲଗା ଲୋକ ପାଖରେ ଖଟୁଛୁ। ତେଣୁ ଯେତେବେଳେ ଯୁଆଡ଼େ ଯାହା କାମ ମିଳିଲା, ସେଇ ହିସାବରେ ଭିଡ଼ିଓଟା ଆମେ ପକାଇଦେବୁ ହେଲା କି। ଆମର ପ୍ଲାନ୍ କିଛି ନାହିଁ। ଆଉ ଦିନ ସାରା ତ ବହୁତ କାମ ଅଛି, ଦେଖିବା କ'ଣ କୁଆଡ଼େ ଯାଉଛି ଭିଡ଼ିଓର ଗତିମତି। ଆଉ
ନିଜ କ୍ୟାମେରା, ନିଜ ଘରର କ୍ୟାମେରା କଲେ କଣ ହେଇଯାଉଛି ଅସୁବିଧା କି?
ବାହାର କାମ କରି କରି ଏରା କରିବା ପାଇଁ।
ଆଉ
ସେଇ ଦୁଇଟା ଯାକ ଗୁଡ଼ ଟିକେ ଟିକେ ମାରିଦେବ ଖାଲି।
ଝିଅ, ଆଣ ତ ଚୋପାରା ଏଇଟା ଦେଇଦିଅ ବଳଦ ପେଜରେ, ହାତରେ ଯୋଡ଼ି ଯୋଡ଼ି ଦିଅ। ହଁ, ମୋ ଝିଅ ସବୁ କାମ କଲା ନା ରେ।
ଗଛ ଲତା ସବୁ ଦେଖାଯାଉଛି ହେଲା।
ଆମେ ଯାଇଥିଲୁ ଟିକେ ୟୁକୋ ବ୍ୟାଙ୍କକୁ ସାଙ୍ଗମାନେ ପଇସା ପାଇଁ ହେଲା କି, ଗୋଟେ କାମ ଅଛି ତ। ପଇସାଟା କେଉଁ କାମରେ ଲାଗିବ ମୁଁ ନେକ୍ସଟ ଭିଡ଼ିଓରେ କହିବି। ଆଉ ଛୁଆମାନଙ୍କୁ ନେଇନଥିଲୁ। ଆଉ ଏମିତି ଚୁଟିରେ ଆରୁଆ ତରୁଆ କରନ୍ତି। ହଁ, ଯିବା ଗାଧେଇରୁ, ଆଉ ଟିକେ ବସି ପଡ଼, ଗାଧେଇ ଯିବା ନଳକୂଅରେ ଗାଧୋଇବା ଆଜି। ଆଉ
କଣ୍ଡା ବାବୁ ନିଅ।
ମାର୍କେଟ ଆଡ଼େ ଯିବାର ଥିଲା, କହିଲି ସକାଳୁ ଗାଧେଇ ଦେଇକିନା ମାର୍କେଟ ଆଡ଼େ ଗଲେ ପୁଣି ତ ଝାଳ ନାଳ ହେଇକିନା ଫେରିବି, ଏକାଥରେ ଗାଧେଇବି ସକାଳେ। ଆଉ ଏଇ ଯେଉଁ ଖରାବେଳେ ଆଉ ଗାଧୋଇବା ପାଇଁ ଆସିଛି। ଗୋଟେ ଟାଇମ୍ ହେଲା ନା, ଏରା ଛୁଆରା ଦୁଇଟା ଗାଧୋଉଛନ୍ତି, ସେମାନଙ୍କର ଗାଧୁଆ ସରିଲା ପରେ ମୁଁ ଗାଧେଇବି ଆଉ ନଳକୂଅରେ। ଆଉ ଆମ ଘରଠୁ 1.5-2 କିଲୋମିଟର, ଯେଉଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖୁଥିଲି ପୋଖରୀଟା, 1.5-2 କିଲୋମିଟର ହେବ ହେଲା କି। 1.5-2 କିଲୋମିଟର ମଣିଷ ଯିବ ଗାଧୋଇବା ପାଇଁ ଯେ ଆସିଲା ବେଳକୁ ପୁରା ଦେହ ଶୁଖେଇକିରି ପୁରା ଝାଳ ନାଳ ହେଇକିନା ଫେରିବ। ତେଣୁ ଏରା ଛୁଆବେଳେ ଗୋଟେ ଖୁସିରେ ଯାଉଥିଲୁ, ଏବେ ଆଉ ଏରା ଯିବା ପାଇଁ ଇଚ୍ଛା ହେଉନି। ଇଏ ଆସିଛି ପାଣି ମାରିବା ପାଇଁ, ପାଣି ମାରୁଛି। ଆଉ କେତେ ବଢ଼ିଆ ମଜା ସାଙ୍ଗମାନେ ଏ ନଳକୂଅ ପାଣିଟା ହେଲା କି, ଏତେ ଥଣ୍ଡା ମାନେ ମୁଣ୍ଡ ଖରାପ। କ'ଣ କହିବି, ଗାଁରେ ଯେଉଁ ମଜା ପୁରା ଟାଉନରେ ନାହିଁ। ନଳକୂଅରୁ ଜଷ୍ଟ ଏଇଟା ଆମ ଘରଟା ମାତ୍ର 50 ମିଟର ହେଲା କି, ଯେତେବେଳେ ଚାହିଁବୁ, ଯେତେ ଥର ଚାହିଁବୁ ଆମେ ଗାଧେଇ ପାରିବୁ, ପାଣି ନେଇପାରିବୁ, କିଛି ଅସୁବିଧା ନାହିଁ। ଆମର ବି ଘରେ ଟ୍ୟୁବୱେଲ୍ ଫିବୱେଲ୍ ନାହିଁ, ଗରିବ ଲୋକ।
ଛାଉଣି ଘର। ଆଉ ଝିଅକୁ ପୁଅ ତ ଆଜି ଗାଧେଇବେନି, ଝିଅର ଦେହ ଖରାପ ଅଛି ଟିକେ, ପୁଅର ବି ଦେହ ଖରାପ ଅଛି, ତାଙ୍କୁ ଓଦା କପଡ଼ାରେ ପୋଛି ଦିଆହେଇଛି। ଆଉ ଶୁଖିଲା ଗାମୁଛାଟା ଦିଅ ଯୋଉରା ନାହିଁ, ଏରା ଭିଡ଼ିଓ କରୁଛନ୍ତି। ନା ଯାଅ, ଭାତ ଖାଇବ, ପରେ ଟିଭିଟା ଦେଖିବ। ପାଳ ଯେତେବେଳେ ଦେଖିଲେ ଖାଲି ଟିଭି। ତମେ ସେଇଟା ଖାଇବ ମା ସାଙ୍ଗରେ। ଭାଇ ଭଉଣୀ ଯାକ ଗେଲ ହଉଛି ସାଙ୍ଗମାନେ, ହେଲା। ପୁଅ, ଘର ଭିତରକୁ ପଳ। ଦିନ 2ଟା ଟାଇମ୍ ସାଙ୍ଗମାନେ, ଆମ ଗାଁ ଆଡ଼େ ବର୍ଷା ଉଠଉଛି ଆଜି ପ୍ରବଳ, ହେଲା କି। ଶୁଖିଲା ଚଡ଼କ ଫଡ଼କରା ମାରୁଛି। ଏଟା କାଠ ଫାଠ ଗଣ୍ଡେ ରଖିଦେବା। ଆଉ ମୁଁ ଭାବୁଥିଲି ଶୋଇ ପଡ଼ିବି ବୋଲି, ଏ କାଠ କୁଠାରକ ବାହାରେ ପଡ଼ିଛି, କାଠଟା ରଖିଦେବାକୁ ପଡ଼ିବ। ତୁ ହେ ପଟେ ଗଲୁ ନା ବାହାରେ, ମୁଁ ଇଆଡ଼େ ଖୋଜୁଛି। ଆଉ ବଢ଼ିଆ। ଆଉ ଏଟା ସାଙ୍ଗମାନେ, ଆମ୍ବ ଗଛଟା ଆମର ବହୁତ ବଡ଼ ଥିଲା, ଏଟା ତାଡ଼ି ଦିଆହେଇଛି। ଆଉ କ'ଣ ପାଇଁ ତାଡ଼ି ଦିଆହେଇଛି ଆଉ ତା ବିଷୟରେ ନେକ୍ସଟ ଭିଡ଼ିଓରେ କହିବି, ହେଲା। ଭିଡ଼ିଓରେ ଯୋଡ଼ି ହେଇକିନା ରହିଲେ ସବୁ ଆପଣ ଡିଟେଲ୍ସ ଜାଣିପାରିବେ। ଆଉ ଆରଥର ଯେଉଁ ପବନ ହେଲା ତ ଏରା ଘର ଫର ସବୁ ଉଡ଼ି ଯାଇଥିଲା। ଆଉ ଏଇ ଗଛର ଆମ୍ବ ବି ପ୍ରବଳ ପଡ଼ିଯାଇଥିଲା, ଆପଣ ବି ଭିଡ଼ିଓରେ ଦେଖିଥିବେ। ଧରିକିନା ବାଗରେ ଆଣ, ଜଣକା ଖଣ୍ଡେ ଖଣ୍ଡେ। ଏଇ ମାଟି ଘର ପଟେ ନେଇକିନା ରଖିଦିଅ। ବଢ଼ିଆ ହେଉଛି, ଚାଲ ଯ ଯ ଯ, ଘରକୁ ପଳା। ଜୋର ପବନ ବିଜୁଳି ମାରୁଛି, ଶୁଖିଲା ଚଡ଼କ ମାରୁଛି ଶଳା। ଦେଖିପାରୁଥିବେ ସାଙ୍ଗମାନେ, ଆମ ଗାଁ ଆଡ଼େ ପ୍ରବଳ ବର୍ଷା ହେଲା କି ବର୍ତ୍ତମାନ ବହୁତ ଜୋରରେ ପବନ ହେଉଛି। ଆଉ ୟାର ପରବର୍ତ୍ତୀ ଅବସ୍ଥା କ'ଣ ହେବ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆଉ ପବନରେ ତ ଘର ଲୋକ ହୁଡ଼ୁଛନ୍ତି, ମୋତେ ବାହାରକୁ ଯିବା ପାଇଁ ମନା କରିଛନ୍ତି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଖତମ କରୁଛି। ପୁଣି ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତିକି ଦିନ ପର୍ଯ୍ୟନ୍ତ ବାଏ ବାଏ, ଟାଟା,